ଜଗତସିଂହପୁର ପରେ ଏବେ ହାଇ ଆଲର୍ଟରେ କେନ୍ଦ୍ରାପଡ଼ା। ବାଂଲାଦେଶ ଅନୁପ୍ରବେଶକାରୀଙ୍କୁ ନେଇ କେନ୍ଦ୍ରାପଡ଼ାରେ ସତର୍କ ଘଣ୍ଟି। ଜିଲ୍ଲାରେ ଆରମ୍ଭ ହୋଇଯାଇଛି ଅନୁପ୍ରବେଶକାରୀଙ୍କ ଯାଞ୍ଚ ପ୍ରକ୍ରିୟା। କେନ୍ଦ୍ରାପଡ଼ା ଏସ୍ପି ଆରମ୍ଭ କରିଛନ୍ତି ବାଂଲାଦେଶୀ ଯାଞ୍ଚ ପ୍ରକ୍ରିୟା। ଏସ୍ପି ସିଦ୍ଧାର୍ଥ କଟାରିଆ ଗଠନ କଲେ ସ୍ପେଶାଲ ଡ୍ରାଇଭ୍। ବିଭିନ୍ନ ସ୍ଥାନରେ ବ୍ଲକିଂ ଚେକିଂ ସହିତ ରାତି ଅଧିଆ ରେଡ୍ ଜାରି। ସହରର ବିଭିନ୍ନ ବସ୍ତି ଦିଲାରପୁର, ବଡ଼ହାଟ, ରଣପଡ଼ାରୁ ଅନେକ ସନ୍ଦିଗ୍ଧଙ୍କୁ ଟାଉନ ଥାନାକୁ ଡକାଯାଇ ଚାଲିଛି ଯାଞ୍ଚ। ଅନ୍ୟପଟେ ଜିଲ୍ଲାର 3 ସାମୁଦ୍ରିକ ଥାନା ଜମ୍ବୁ ମେରାଇନ୍, ତନ୍ତିଆପାଳ ଓ ତାଳଚୁଆ ଅଧୀନରେ ଥିବା ଜଳପଥରେ ପୁଲିସ ଦେଉଛି କଡ଼ା ପ୍ରହରା। ଅନ୍ୟପକ୍ଷରେ ପୂର୍ବ ସୂଚନା ଅନୁଯାୟୀ ଗତ 2000 ମସିହାରେ କେନ୍ଦ୍ରାପଡ଼ାରେ ବାଂଲାଦେଶ ଅନୁପ୍ରବେଶକାରୀଙ୍କ ସଂଖ୍ୟା 1552 ହୋଇଥିଲା, ଯେଉଁମାନଙ୍କୁ ଦେଶାନ୍ତର ନୋଟିସ୍ ମଧ୍ୟ ଦିଆଯାଇଥିଲା। କିନ୍ତୁ ପରେ ଭୋଟ ବକ୍ସ ବଢ଼ିବା ପାଇଁ ପୂର୍ବ ସରକାର ଅନେକ ଅନୁପ୍ରବେଶକାରୀଙ୍କୁ ଭୋଟର କାର୍ଡ ଦେବା ସହିତ ସମସ୍ତ ସୁବିଧା ଯୋଗାଇ ଦେଇଥିଲେ, ଯେଉଁଥିପାଇଁ ମହାକାଳପଡ଼ା ଏବଂ ରାଜନଗର ପାଖାପାଖି 14 ଗୋଟି ପଞ୍ଚାୟତରେ ସେମାନଙ୍କର ସଂଖ୍ୟା ବଢ଼ିବାକୁ ଲାଗିଥିଲା।
ଚେକିଂ ବ୍ଲକିଂ ଚାଲିଛି और ଯଦି ଆମେ ଚେଷ୍ଟା କରିବୁ, ଯଦି कोई ଇଲିଗାଲ ଆମର ସସ୍ପେକ୍ଟେଡ ପର୍ସନ ରହିବ ତ ଆମେ ଆଇନ ଅନୁସାରେ ଆମେ ତାଙ୍କୁ हमारे जो मरीन थाना, जो ତିନିଟା ମରିନ୍ ଥାନା ଅଛି, ସବୁ ଜାଗା ଆମର ଜେଟି ଏରିଆ, ସବୁ ଜାଗା ଆମର ବ୍ଲକିଂ ଚେକିଂ ଚାଲିଛି। ତାପରେ ଆମର ରାଜକନିକାରେ, ଦୋରିଆରେ ସବୁ ଜାଗା ଆମର ବ୍ଲକିଂ ଚାଲିଛି, ରେଡ୍ ବି ଚାଲିଛି। ଯଦି କିଛି ସକ୍ସେସ୍ ହେଇଗଲା ତ ମୁଁ ଆପଣଙ୍କୁ ଜଣାଇବି। Verification is a normal process. ଯେତେବେଳେ कोई ନର୍ମାଲ ଭେରିଫିକେସନ ପାଇଁ ଆସିବ ତ ଆମେ verification is a normal process.
ଜିଲ୍ଲାରେ ହଜାର ହଜାର ସଂଖ୍ୟାର ବାଂଲାଦେଶୀ ରହୁଥିବା ବେଳେ ସରକାରୀ ଖାତାରେ ମାତ୍ର 1649 ବୋଲି ସୂଚନା ଅଛି। ତେବେ କେନ୍ଦ୍ରାପଡ଼ାରେ ଆରମ୍ଭ ହୋଇଥିବା ଏହି ଯାଞ୍ଚ ପ୍ରକ୍ରିୟାକୁ ଆହୁରି ଜୋରଦାର କରିବା ସହିତ ଅନୁପ୍ରବେଶକାରୀଙ୍କୁ ଦେଶାନ୍ତର ନୋଟିସ୍ କରି ସେମାନଙ୍କୁ ଦେଶରୁ ବାହାର କଲେ ଆମେ ସୁରକ୍ଷିତ ରହିପାରିବୁ ବୋଲି ବୁଦ୍ଧିଜୀବୀମାନେ ମନ୍ତବ୍ୟ ଦେଇଛନ୍ତି।
ଦେଖନ୍ତୁ, ଅନୁପ୍ରବେଶକାରୀ ଆଉ ଶରଣାର୍ଥୀ ଇଏ ହେଉଛି ଭିନ୍ନ ଭିନ୍ନ ଜିନିଷ। ଯେ ଶରଣାର୍ଥୀମାନେ ସୀମିତ ସମୟ ପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଅନୁମତି ନେଇ ସେମାନେ ଏଠି ବସବାସ କରନ୍ତି ଏବଂ ତାଙ୍କର ଯେଉଁ ଦ୍ୱନ୍ଦ୍ୱ, ଯେଉଁ ସମସ୍ୟା ଅଛି ତାଙ୍କ ଦେଶର, ସେଟା ସମାଧାନ ହେଇଗଲା ପରେ ସେମାନଙ୍କୁ ପୁଣି ସ୍ୱଦେଶକୁ ପଠାଇଦେବା କଥା ଶରଣାର୍ଥୀମାନଙ୍କୁ। ଯେ ସେ କ୍ଷେତ୍ରରେ ଆମର ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ବିଫଳ। ବିଭିନ୍ନ ସମୟରେ ଯେଉଁମାନେ ସରକାରରେ ଆସିଛନ୍ତି ସେମାନେ ତାଙ୍କୁ ଆଧାର କାର୍ଡ଼ ଦେଇଛନ୍ତି, ଭୋଟର କାର୍ଡ଼ ଦେଇଛନ୍ତି, ସ୍ଥାୟୀ ବସବାସ କରିବା ପାଇଁ ଜମି ସବୁ ଦେଇଛନ୍ତି। ତେଣୁ ଏଗୁଡ଼ିକ ସବୁ ଉଚ୍ଛେଦ କରାଯିବା କଥା ଏବଂ ତାଙ୍କୁ ବାଂଲାଦେଶକୁ ପଠାଇଦେବା କଥା। ଦ୍ୱିତୀୟ କଥା ହେଉଛି ଅନୁପ୍ରବେଶକାରୀ ଯେଉଁମାନେ ବିନା ଅନୁମତିରେ ଆସିକି ଏଠି ଜାଗା ଫାଗା କିଣି କିଛି ଦଲାଲମାନଙ୍କୁ ଧରି ତାଙ୍କର ଭୋଟର କାର୍ଡ଼, ଆଧାର କାର୍ଡ଼ ଏସବୁ କରିଛନ୍ତି, ତାଙ୍କ ପିଲାମାନଙ୍କୁ ବିଭିନ୍ନ ସ୍କୁଲରେ ପାଠ ପଢ଼ାଇଛନ୍ତି, ସେମାନେ ମଧ୍ୟ ସ୍ଥାୟୀ ଅଧିବାସୀ ବୋଲି ଦାବି କରୁଛନ୍ତି। ସେମାନଙ୍କୁ ବିଲକୁଲ ଜେଲ୍ ପୁରିବା କଥା ଯେ କେଉଁ ପରିସ୍ଥିତିରେ ସେମାନେ ଅନୁପ୍ରବେଶ କଲେ, ପ୍ରଶାସନର ବିନା ଅନୁମତିରେ ଏଠି କେମିତି ଜାଗା କିଣିଲେ। ତେଣୁ ସେମାନଙ୍କ ପ୍ରତି ଦୃଢ଼ ପଦକ୍ଷେପ ନେବା ଏସବୁ ହେଉଛି ଗୋଟେ ବଡ଼ କାଠିକର ପାଠ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।